ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତରଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। ମୀନ ରାଶି, ଆଜି ସୁଖ ଆଣିଦେଇଛି। ଯଦି ତୁମେ ତୁମର ଜୀବନସାଥୀଙ୍କ ସହିତ ଅନେକ ଦିନ ପାଇଁ ଅଲଗା ରହିଛ, ତେବେ ଆଜି ତୁମର ହସ ସେମାନଙ୍କ ଅସନ୍ତୋଷ ଦୂର କରିବା ପାଇଁ ସର୍ବୋତ୍ତମ ମେଡିସିନ। ସକାରାତ୍ମକ କାର୍ଯ୍ୟ କରିବା ପାଇଁ ଆପଣଙ୍କ ସମୟ ବିତାନ୍ତୁ, ସଫଳତା ନିଶ୍ଚିତ ଭାବରେ ଆସିବ। ଏହି ରାଶିର ଛାତ୍ରମାନେ ସଙ୍ଗୀତ ସହିତ ଜଡ଼ିତ। ଆଜି ସେମାନେ ଏକ ବଡ଼ ଅନୁଷ୍ଠାନରେ ଅଭିନୟ କରିବାର ସୁଯୋଗ ପାଇପାରିବେ। ଆଜି ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଧାରଣା ପଦ୍ଧତି ସକାରାତ୍ମକ ଲାଭ ପାଇବ। ନୂତନ କାର୍ଯ୍ୟ ପ୍ରତି ଆଗ୍ରହ ମଧ୍ୟ ଜାଗ୍ରତ ହେବ। ବ୍ୟବସାୟୀମାନେ ପାଇଁ ଦିନଟି ଅନୁକୂଳ ଅଟେ। ଅନ୍ୟାନ୍ୟ କ୍ଷେତ୍ରରେ ବିନିଯୋଗରେ ବିପୁଳ ଲାଭ ହେବ। ଆଜି ଆପଣଙ୍କ ସାଥୀ ଆପଣଙ୍କ ଠାରୁ ଦୂରରେ ରହିବେ, କିନ୍ତୁ ସନ୍ଧ୍ୟାରେ ସେମାନଙ୍କ ସମର୍ଥନ ପାଇବେ। ଏହାକୁ ଧ୍ୟାନରେ ରଖିଥିବା ହେବ ଯେ ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କୁ ପୂର୍ଣ୍ଣ ସଂଖ୍ୟା ସମ୍ମାନ ଦିଅ।